ହେ ଈଶ୍ୱର, ତୁମେ ବିଶ୍ୱର, ତୁମେ ଧନୀ କର, ତୁମେ ନିସ୍ୱର, ତୁମେ
ଶାନ୍ତି। 3 ଡିସେମ୍ବର 2020 ମସିହାର ସାକାର ମହାବାକ୍ୟ। ମିଠେ ବଚ୍ଚେ, ତୁମକୁ ମନ ବଚନ କର୍ମରେ ବହୁତ ବହୁତ ଖୁସିରେ ରହିବାକୁ ହେବ। ସମସ୍ତଙ୍କୁ ଖୁସି କରିବାକୁ ହେବ, କାହାକୁ ବି ଦୁଃଖ ଦେବାର ନାହିଁ। ପ୍ରଶ୍ନ: ଡବଲ ଅହିଂସକ ହେଉଥିବା ସନ୍ତାନମାନଙ୍କୁ କେଉଁ କଥାର ଧ୍ୟାନ ରଖିବାକୁ ପଡ଼ିବ? ଉତ୍ତର: ଧ୍ୟାନ ରଖିବା ଉଚିତ ଯେ ଏପରି କୌଣସି ବାଣୀ ମୁଖରୁ ନ ବାହାରୁ ଯାହାଦ୍ୱାରା କାହାକୁ ଦୁଃଖ ଅନୁଭବ ହେବ, କାହିଁକି ନା ବାଣୀ ଦ୍ୱାରା ଦୁଃଖ ଦେବା ମଧ୍ୟ ହିଂସା ଅଟେ। 2 ନମ୍ବର, ଆମେ ଦେବତା ହେବାକୁ ଯାଉଛୁ, ସେଥିପାଇଁ ଆମର ଚାଲିଚଳନ ବହୁତ ରାଜକୀୟ ଅର୍ଥାତ୍ ଦିବ୍ୟ ହେବା ଉଚିତ। ଖାଦ୍ୟ ପାନୀୟ ମଧ୍ୟ ନା ବହୁତ ଉଚ୍ଚ ନା ନୀଚ ଅର୍ଥାତ୍ ନିକୃଷ୍ଟ ହେବା ଉଚିତ। ଗୀତ: निर्बल से लड़ाई बलवान की। ଓମ୍ ଶାନ୍ତି। ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କୁ ବାବା ପ୍ରତ୍ୟେକ ଦିନ ପ୍ରଥମେ ବୁଝାଉଛନ୍ତି ଯେ ନିଜକୁ ଆତ୍ମା ନିଶ୍ଚୟ କରି ବସ ଏବଂ ବାବାଙ୍କୁ ମନେ ପକାଅ। କୁହାଯାଏ ନା, ଆଟେନସନ୍ ପ୍ଲିଜ୍। ତେବେ ବାବା କହୁଛନ୍ତି, ପ୍ରଥମେ ତ ଭଗବାନଙ୍କ ପ୍ରତି ଧ୍ୟାନ ଦିଅ। ବାବା କେତେ ମିଠା, ତାଙ୍କୁ ସ୍ନେହର ସାଗର, ଜ୍ଞାନର ସାଗର କୁହାଯାଉଛି। ତେଣୁ ତୁମମାନଙ୍କୁ ମଧ୍ୟ ସ୍ନେହୀ ହେବାକୁ ପଡ଼ିବ। ମନ, ବଚନ, କର୍ମ ପ୍ରତ୍ୟେକ କଥାରେ ତୁମକୁ ଖୁସି ରହିବାକୁ ପଡ଼ିବ। କାହାକୁ ବି ଦୁଃଖ ଦେବା ଉଚିତ ନୁହେଁ। ବାବା ମଧ୍ୟ କାହାକୁ ଦୁଃଖୀ କରୁନାହାନ୍ତି। ବାବା ଆସିଛନ୍ତି ହିଁ ସମସ୍ତଙ୍କୁ ସୁଖୀ କରିବା ପାଇଁ। ତୁମେମାନେ ମଧ୍ୟ କାହାକୁ କୌଣସି ପ୍ରକାରର ଦୁଃଖ ଦେବା ଉଚିତ ନୁହେଁ। ଏପରି କୌଣସି କର୍ମ କରିବା ଅଥବା ମନରେ ମଧ୍ୟ ଆସିବା ଉଚିତ ନୁହେଁ। କିନ୍ତୁ ତୁମର ଏହି ଅବସ୍ଥା ଶେଷ ସମୟରେ ହେବ। ଏବେ ତ କିଛି ନା କିଛି କର୍ମେନ୍ଦ୍ରିୟ ଦ୍ୱାରା ଭୁଲ ହୋଇଯାଉଛି। ନିଜକୁ ଆତ୍ମା ଭାବି ଅନ୍ୟକୁ ମଧ୍ୟ ଆତ୍ମା ଭାଇ ରୂପରେ ଦେଖିଲେ କାହାକୁ ଦୁଃଖ ଦେଇପାରିବ ନାହିଁ। ଶରୀରକୁ ନ ଦେଖିଲେ ଦୁଃଖ କିପରି ଦେବ? ତେବେ ଏଥିରେ ଗୁପ୍ତ ମେହନତ ରହିଛି। ଏସବୁ ବୁଦ୍ଧିର କାମ। ଏବେ ତୁମମାନଙ୍କର ପାରସ ବୁଦ୍ଧି ହେଉଛି। ତୁମର ବୁଦ୍ଧି ପାରସ ଥିବା ସମୟରେ ବହୁତ ସୁଖ ଦେଖିଛ। ତୁମେମାନେ ହିଁ ସୁଖଧାମର ମାଲିକ ଥିଲ ନା? ଏହା ହେଉଛି ଦୁଃଖଧାମ। ଏହା ତ ବହୁତ ସାଧାରଣ କଥା। ଶାନ୍ତିଧାମ ହେଉଛି ଆମର ସୁଇଟ୍ ହୋମ୍। ସେଠାରୁ ତୁମେମାନେ ଅଭିନୟ କରିବାକୁ ଆସିଛ। ତେବେ ଦୁଃଖର ପାଠ ବହୁତ ସମୟରୁ କରିଆସିଛ। ଏବେ ସୁଖଧାମକୁ ଯିବାକୁ ହେବ। ସେଥିପାଇଁ ପରସ୍ପରକୁ ଭାଇ ଭାଇର ଦୃଷ୍ଟିରେ ଦେଖିବାକୁ ହେବ। ଆତ୍ମା ଆତ୍ମାକୁ ଦୁଃଖ ଦେଇପାରିବ ନାହିଁ। ଅଭ୍ୟାସ କରିବାକୁ ହେବ ଯେ ମୁଁ ଆତ୍ମା, ଆତ୍ମା ସହିତ କଥାବାର୍ତ୍ତା ହେଉଛି। ଆତ୍ମା ଭ୍ରୁକୁଟି ମଝିରେ ବିରାଜମାନ କରିଛି। ଏହା ମଧ୍ୟ ଶିବ ବାବାଙ୍କ ରଥ ଅଟେ ନା? କନ୍ୟାମାନେ କହୁଛନ୍ତି, ଆମେ ଶିବ ବାବାଙ୍କ ରଥକୁ ଶୃଙ୍ଗାର କରୁଛୁ, ଶିବ ବାବାଙ୍କ ରଥକୁ ଖୁଆଉଛୁ। ତେଣୁ ସ୍ମୃତିରେ ଶିବ ବାବା ହିଁ ରହୁଛନ୍ତି। ସେ ହେଉଛନ୍ତି କଲ୍ୟାଣକାରୀ ବାବା। କହୁଛନ୍ତି, ମୁଁ ପାଞ୍ଚ ତତ୍ତ୍ୱର ମଧ୍ୟ କଲ୍ୟାଣ କରୁଛି। ସେଠାରେ କୌଣସି ଜିନିଷ କେବେ କଷ୍ଟ ଦେବ ନାହିଁ। ଏଠାରେ ତ କେତେ ତୁଫାନ, କେତେ ଥଣ୍ଡା, କେବେ କ'ଣ ହେଉଛି। ସେଠାରେ ତ ସର୍ବଦା ବସନ୍ତ ରହିବ, ଦୁଃଖର ନାମ ମଧ୍ୟ ରହିବ ନାହିଁ। ତାହା ହେଉଛି ସ୍ୱର୍ଗ। ବାବା ତୁମକୁ ସ୍ୱର୍ଗର ମାଲିକ କରିବା ପାଇଁ ଆସିଛନ୍ତି। ସେ ସର୍ବୋଚ୍ଚ ଭଗବାନ ଅଟନ୍ତି। ସର୍ବୋଚ୍ଚ ବାବା ପୁଣି ସୁପ୍ରିମ ଶିକ୍ଷକ ମଧ୍ୟ ଅଟନ୍ତି। ତେଣୁ ସେ ନିଶ୍ଚିତ ଭାବରେ ଶ୍ରେଷ୍ଠ କରିବେ ନା? ତୁମେମାନେ ଏହିପରି ଲକ୍ଷ୍ମୀ ନାରାୟଣ ଥିଲ ନା? ଏସବୁ କଥାକୁ ଭୁଲି ଯାଇଛ। ଏକଥା ବାବା ହିଁ ବସି ବୁଝାଉଛନ୍ତି।
ଯଦି ଋଷି ମୁନିମାନଙ୍କୁ ପଚରା ଯାଉଥିଲା, ଆପଣ ରଚୟିତା ଏବଂ ରଚନାକୁ ଜାଣିଛନ୍ତି, ତେବେ ନାହିଁ ନାହିଁ ବୋଲି କହିଦେଉଥିଲେ, କାରଣ ତାଙ୍କ ପାଖରେ ଜ୍ଞାନ ହିଁ ନଥିଲା। ତେଣୁ ଏହି ଜ୍ଞାନର ପୁଣି ପରମ୍ପରା କିପରି ଚାଲିପାରିବ? ବାବା କହୁଛନ୍ତି, ଏହି ଜ୍ଞାନ ମୁଁ ଏବେ ହିଁ ଦେଉଛି। ତୁମର ସଦ୍ଗତି ହୋଇଗଲା ପରେ ପୁଣି ଏହି ଜ୍ଞାନର ଆବଶ୍ୟକତା ନାହିଁ। ସେଠାରେ ଦୁର୍ଗତି ହେବ ହିଁ ନାହିଁ। ସତ୍ୟଯୁଗକୁ ସଦ୍ଗତିର ଯୁଗ ବୋଲି କୁହାଯାଉଛି। ଏଠାରେ ତ ଦୁର୍ଗତି ରହିଛି, କିନ୍ତୁ ଏକଥା ମଧ୍ୟ କାହାକୁ ଜଣା ନାହିଁ ଯେ ଆମେ ଦୁର୍ଗତିରେ ଅଛୁ। ବାବାଙ୍କ ନିମନ୍ତେ ଗାୟନ ରହିଛି ଯେ ସେ ମୁକ୍ତିଦାତା, ପଥ ପ୍ରଦର୍ଶକ ଏବଂ ନାଉରିଆ ଅଟନ୍ତି। ବିଷ ସାଗରରୁ ସମସ୍ତଙ୍କର ନୌକାକୁ ପାର କରୁଛନ୍ତି। ସ୍ୱର୍ଗକୁ କ୍ଷୀରସାଗର ବୋଲି କୁହାଯାଉଛି। ବିଷ୍ଣୁଙ୍କୁ କ୍ଷୀରସାଗରରେ ଶୟନ କରିଥିବାର ଦେଖାଇଥାନ୍ତି। ଏସବୁ ହେଉଛି ଭକ୍ତି ମାର୍ଗର ଗାୟନ। ବଡ଼ ବଡ଼ ପୋଖରୀ ରହିଛି, ଯେଉଁଥିରେ ବିଷ୍ଣୁଙ୍କର ବଡ଼ ଚିତ୍ର ଅର୍ଥାତ୍ ମୂର୍ତ୍ତି ଦେଖାଉଛନ୍ତି। ବାବା ବୁଝାଉଛନ୍ତି, ତୁମେ ହିଁ ସାରା ବିଶ୍ୱ ଉପରେ ରାଜ୍ୟ କରିଛ। ଅନେକ ଥର ହାରିଛ, ପୁଣି ବିଜୟ ପ୍ରାପ୍ତ କରିଛ। ବାବା କହୁଛନ୍ତି, କାମ ମହାଶତ୍ରୁ ଅଟେ। ଏହା ଉପରେ ବିଜୟ ପ୍ରାପ୍ତ କରିଲେ ତୁମେମାନେ ଜଗତ ଜିତ ହୋଇଯିବ। ତେଣୁ ଖୁସିରେ ରହିବା ଦରକାର ନା? ଯଦିଓ ଗୃହସ୍ଥ ବ୍ୟବହାରରେ ଅଥବା ପ୍ରବୃତ୍ତି ମାର୍ଗରେ ରହୁଛ, କିନ୍ତୁ କମଳ ପୁଷ୍ପ ସମାନ ପବିତ୍ର ରୁହ। ଏବେ ତୁମେମାନେ କଣ୍ଟାରୁ ଫୁଲ ହେଉଛ। ଏବେ ବୁଝିପାରୁଛ ଯେ ଏହା ହେଉଛି କଣ୍ଟାର ଜଙ୍ଗଲ। ଏଠାରେ ସମସ୍ତେ କିପରି ପରସ୍ପରକୁ ଦୁଃଖ ଦେଉଛନ୍ତି, ଜଣେ ଅନ୍ୟ ଜଣଙ୍କୁ ମାରିଦେଉଛନ୍ତି। ତେଣୁ ବାବା ମିଠା ମିଠା ସନ୍ତାନମାନଙ୍କୁ କହୁଛନ୍ତି, ତୁମ ସମସ୍ତଙ୍କର ଏବେ ବାନପ୍ରସ୍ଥ ଅବସ୍ଥା ଅଟେ। ଛୋଟ ବଡ଼ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା। ତେଣୁ ବାଣୀରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ପାଠ ପଢ଼ୁଛ ନା? ତୁମମାନଙ୍କୁ ଏବେ ସଦ୍ଗୁରୁ ମିଳିଛନ୍ତି। ସେ ତ ତୁମକୁ ବାନପ୍ରସ୍ଥ ଅର୍ଥାତ ନିର୍ବାଣ ଧାମକୁ ନେଇଯିବେ। ଏହା ହେଉଛି ବିଶ୍ୱବିଦ୍ୟାଳୟ। ଭଗବାନ ବାଚ ଅଟେ ନା? ମୁଁ ତୁମକୁ ରାଜଯୋଗ ଶିଖାଇ ରାଜାମାନଙ୍କର ରାଜା କରୁଛି। ଯିଏ ପୂଜ୍ୟ ରାଜା ଥିଲେ, ସେ ପୁଣି ପୂଜାରୀ ରାଜା ହେଉଛନ୍ତି। ତେଣୁ ବାବା କହୁଛନ୍ତି, ପିଲାମାନେ, ଭଲ ଭାବରେ ପୁରୁଷାର୍ଥ କର, ଦୈବୀ ଗୁଣକୁ ଧାରଣ କର, ଖୁସିରେ ଖାଅ ପିଅ। ଶ୍ରୀନାଥଙ୍କର ମନ୍ଦିରକୁ ଗଲେ ଦେଖିବ, ସେଠାରେ ଦେଶୀ ଘିଅର ମାଲ ଅର୍ଥାତ୍ ଖାଦ୍ୟ ଢେର ମିଳୁଛି। ଘିଅର କୂଅ ମଧ୍ୟ ତିଆରି ହୋଇଛି। ସେସବୁକୁ କିଏ ଖାଉଛନ୍ତି? ପୂଜାରୀମାନେ। ଶ୍ରୀନାଥ ଏବଂ ଜଗନ୍ନାଥ ଉଭୟଙ୍କୁ କଳା କରିଦେଇଛନ୍ତି। ଜଗନ୍ନାଥ ମନ୍ଦିରରେ ଦେବତାମାନଙ୍କର ଖରାପ ଚିତ୍ର ରହିଛି। ସେଠାରେ ହାଣ୍ଡିରେ ଅନ୍ନ ତିଆରି କରିଥାନ୍ତି, ଅନ୍ନର ହାଣ୍ଡି ଚଢ଼ାଇଥାନ୍ତି। କୁହାଯାଏ ତା ପ୍ରସ୍ତୁତ ହୋଇଯିବା ପରେ ଚାରି ଭାଗ ହୋଇଯାଏ। କେବଳ ଅନ୍ନର ହିଁ ଭୋଗ ଲାଗିଥାଏ। କାହିଁକି ନା ଏବେ ସେ ସାଧାରଣ ଅଟନ୍ତି ନା। ଏପଟେ ଗରିବ, ସେପଟେ ସାହୁକାର ଅଛନ୍ତି। ଏବେ ତ ଦେଖ କେତେ ଗରିବ ହୋଇଯାଇଛନ୍ତି। ଖାଦ୍ୟ ପାନୀୟ କିଛି ମିଳୁନାହିଁ। ସତ୍ୟଯୁଗରେ ତ ସବୁକିଛି ଅଛି। ତେଣୁ ବାବା ଆତ୍ମାମାନଙ୍କୁ ବସି ବୁଝାଉଛନ୍ତି। ଶିବ ବାବା ବହୁତ ମିଠା ଅଟନ୍ତି। ସେ ତ ହେଉଛନ୍ତି ନିରାକାର। ସ୍ନେହ ଆତ୍ମାକୁ କରାଯାଇଥାଏ ନା, ଆତ୍ମାକୁ ହିଁ ଡକାଯାଇଥାଏ। ଶରୀର ତ ଜଳିଯାଉଛି, ତେବେ ସେମାନଙ୍କ ଆତ୍ମାକୁ ହିଁ ଡାକୁଛନ୍ତି, ଜ୍ୟୋତି ଜଳାଉଛନ୍ତି। ଏଥିରୁ ସିଦ୍ଧ ହେଉଛି ଯେ ଆତ୍ମା ଅନ୍ଧକାରରେ ଅଛି। ଆତ୍ମା ତ ହେଉଛି ଶରୀର ରହିତ, ଅଶରୀରୀ। ତେଣୁ ଅନ୍ଧକାରର କଥା କେଉଁଠୁ ଉଠୁଛି? ସତ୍ୟ ଯୁଗରେ ଏସବୁ ନଥାଏ। ଏସବୁ ହେଉଛି ଭକ୍ତି ମାର୍ଗ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଜ୍ଞାନ ତ ବହୁତ ମିଠା, ଜାଗ୍ରତ ଅବସ୍ଥାରେ ଶୁଣିବାକୁ ହେବ। ବାବାଙ୍କୁ ତ ଦେଖିବ ନା। ତୁମେମାନେ ଜାଣିଛ ଶିବ ବାବା ଏଠାରେ ବିରାଜମାନ ଅଛନ୍ତି।
ତେଣୁ ଆଖି ଖୋଲି ବସିବା ଦରକାର ନା, ବେହଦର ବାବାଙ୍କୁ ଦେଖିବା ଦରକାର ନା। ଆଗରୁ କନ୍ୟାମାନେ ବାବାଙ୍କୁ ଦେଖିବା ମାତ୍ରକେ ଧ୍ୟାନରେ ଚାଲି ଯାଉଥିଲେ, ବସି ବସି ଧ୍ୟାନରେ ଚାଲି ଯାଉଥିଲେ। ଆଖି ବନ୍ଦ କରି ମଧ୍ୟ ଧ୍ୟାନ ଅବସ୍ଥାରେ ଦୌଡ଼ିଥାନ୍ତି। ତାହା ମଧ୍ୟ ଚମତ୍କାର ଥିଲା ନା? ବାବା ବୁଝାଉଛନ୍ତି, ପରସ୍ପରକୁ ଦେଖି ଏପରି ଭାବ, ମୋ ଆତ୍ମା ଭାଇ ସହିତ କଥାବାର୍ତ୍ତା ହେଉଛି, ଭାଇକୁ ବୁଝାଉଛି। ତୁମେ ବେହଦ ବାବାଙ୍କର ରାୟ ମାନିବ ନାହିଁ? ତୁମେମାନେ ଏହି ଅନ୍ତିମ ଜନ୍ମରେ ପବିତ୍ର ହେଲେ ପବିତ୍ର ଦୁନିଆରେ ମାଲିକ ହୋଇଯିବ। ବାବା ଅନେକଙ୍କୁ ବୁଝାଉଛନ୍ତି। କେହି କେହି ତୁରନ୍ତ କହିଦେଉଛନ୍ତି, ବାବା ଆମେ ନିଶ୍ଚୟ ପବିତ୍ର ହେବୁ। ପବିତ୍ର ରହିବା ତ ଭଲ କଥା। କୁମାରୀମାନେ ପବିତ୍ର ଥାନ୍ତି, ତେଣୁ ସମସ୍ତେ ତାଙ୍କୁ ମୁଣ୍ଡ ନୁଆଇଥାନ୍ତି। ବିବାହ କଲା ପରେ ପୂଜାରୀ ହୋଇଯାଆନ୍ତି, ପୁଣି ତାଙ୍କୁ ସମସ୍ତଙ୍କ ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିଥାଏ। ତେଣୁ ପବିତ୍ରତା ଭଲ ନା? ପବିତ୍ରତା ଥିଲେ ଶାନ୍ତି ସମୃଦ୍ଧି ମଧ୍ୟ ରହିବ। ସବୁର ଆଧାର ହେଲା ପବିତ୍ରତା। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ। ପାବନ ଦୁନିଆରେ ରାବଣ ରହିବ ନାହିଁ। ତାହା ହେଉଛି ରାମରାଜ୍ୟ। ସେଠାରେ ସମସ୍ତେ ମିଳିମିଶି ରହିବେ। ତାହା ହେଲା ଧର୍ମର ରାଜ୍ୟ। ସେଠାରେ ରାବଣ କେଉଁଠୁ ଆସିବ? ରାମାୟଣ କଥା କେତେ ସ୍ନେହର ସହିତ ବସି ଶୁଣାଉଛନ୍ତି। ସେସବୁ ହେଉଛି ଭକ୍ତିର କଥା। କନ୍ୟାମାନେ ସାକ୍ଷାତକାର କରି ନୃତ୍ୟ କରିବାରେ ଲାଗି ପଡ଼ୁଛନ୍ତି। ସତ୍ୟତାର ଗାୟନ ମଧ୍ୟ ରହିଛି ନା? ସତ୍ୟର ନାଉକା ହଲିବ କିନ୍ତୁ ବୁଡ଼ିବ ନାହିଁ। ଅନ୍ୟ କୌଣସି ସତ୍ସଙ୍ଗକୁ ଯିବାକୁ ମନା କରୁନାହାନ୍ତି। ଏଠାକୁ ଆସିବା ପାଇଁ କେତେ ଅଟକାଉଛନ୍ତି। ବାବା ତୁମକୁ ଜ୍ଞାନ ଦେଉଛନ୍ତି, ତୁମେ ବିକେ ହେଉଛ, ବ୍ରାହ୍ମଣ ତ ନିଶ୍ଚିତ ହେବାକୁ ପଡ଼ିବ। ବାବା ହେଉଛନ୍ତି ସ୍ୱର୍ଗର ସ୍ଥାପନାକର୍ତ୍ତା। ତେବେ ଆମେ ସ୍ୱର୍ଗର ମାଲିକ ହେବା ଉଚିତ। ଆମେ ଏଠାରେ ନର୍କରେ କାହିଁକି ପଡ଼ିଛୁ? ଏବେ ବୁଝୁଛୁ ଯେ ଆଗରୁ ଆମେ ମଧ୍ୟ ପୂଜାରୀ ଥିଲୁ, ଏବେ ପୁଣି 21 ଜନ୍ମ ପାଇଁ ପୂଜ୍ୟ ହେବାକୁ ଯାଉଛୁ। 63 ଜନ୍ମ ପୂଜାରୀ ହେଉଛୁ, ଏବେ ପୁଣି ଆମେ ପୂଜ୍ୟ ସ୍ୱର୍ଗର ମାଲିକ ହେବୁ। ଏହା ହେଉଛି ନରରୁ ନାରାୟଣ ହେବାର ଜ୍ଞାନ। ଭଗବାନ ବାଚ, ମୁଁ ତୁମମାନଙ୍କୁ ରାଜାମାନଙ୍କର ରାଜା କରୁଛି। ପତିତ ରାଜା ପବିତ୍ର ରାଜାଙ୍କୁ ନମସ୍କାର ବନ୍ଦନା ଆଦି କରିଥାନ୍ତି। ପ୍ରତ୍ୟେକ ମହାରାଜାଙ୍କ ମହଲରେ ନିଶ୍ଚିତ ମନ୍ଦିର ଥାଏ। ତାହା ପୁଣି ରାଧା କୃଷ୍ଣ, ଲକ୍ଷ୍ମୀ ନାରାୟଣ ଅଥବା ରାମ ସୀତାଙ୍କର ହୋଇଥାଏ। ଆଜିକାଲି ତ ଗଣେଶ, ହନୁମାନ ଆଦିଙ୍କର ମଧ୍ୟ ମନ୍ଦିର ତିଆରି କରୁଛନ୍ତି। ଭକ୍ତି ମାର୍ଗରେ କେତେ ଅନ୍ଧଶ୍ରଦ୍ଧା ରହିଛି। ଏବେ ତୁମେମାନେ ଜାଣୁଛ ଯେ ବାସ୍ତବରେ ଆମେ ସ୍ୱର୍ଗରେ ରାଜତ୍ୱ କରି ପୁଣି ବାମ ମାର୍ଗକୁ ଗଲୁ। ଏବେ ବାବା ବୁଝାଉଛନ୍ତି, ତୁମର ଏହା ଅନ୍ତିମ ଜନ୍ମ ଅଟେ। ମଧୁର ସନ୍ତାନମାନେ, ପ୍ରଥମେ ତୁମେ ସ୍ୱର୍ଗରେ ଥିଲ, ପୁଣି ତଳକୁ ଖସି ଖସି ଏବେ ଆସି ନର୍କରେ ପଡ଼ିଛ। ତୁମେ କହୁଛ ଆମେ ବହୁତ ଶ୍ରେଷ୍ଠ ଥିଲୁ, ପୁଣି ବାବା ଆସି ଶ୍ରେଷ୍ଠ କରୁଛନ୍ତି। ଆମେ ପ୍ରତ୍ୟେକ 5000 ବର୍ଷରେ ଥରେ ଏହିପରି ପାଠ ପଢ଼ି ଆସୁଛୁ। ଏହାକୁ କୁହାଯାଉଛି ବିଶ୍ୱ ଇତିହାସ ଭୂଗୋଳର ପୁନରାବୃତ୍ତି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ବିଶ୍ୱର ମାଲିକ କରୁଛି। ସାରା ବିଶ୍ୱରେ କେବଳ ତୁମର ରାଜ୍ୟ ହେବ। ଗୀତରେ ମଧ୍ୟ ଅଛି ନା, ବାବା ଆପଣ ଏପରି ରାଜ୍ୟ ଦେଉଛନ୍ତି ଯାହାକୁ କେହି ଛଡ଼ାଇ ନେଇପାରିବେ ନାହିଁ। ଏବେ ତ କେତେ ବିଭାଜନ ହେଉଛି, ପାଣି ପାଇଁ, ଭୂମି ପାଇଁ କେତେ ଝଗଡ଼ା ହେଉଛି। ନିଜ ନିଜର ପ୍ରାନ୍ତକୁ ଅର୍ଥାତ୍ ଅଞ୍ଚଳକୁ ରକ୍ଷା କରି ଚାଲିଛନ୍ତି। ଏପରି ନ କଲେ ପୁଣି ଯୁବକମାନେ ପଥର ମାରିବାରେ ଲାଗି ପଡ଼ିବେ। ସେମାନେ ଭାବୁଛନ୍ତି ଏହି ଯୁବକମାନେ ପହିଲମାନ ହୋଇ ଭାରତର ରକ୍ଷା କରିବେ, କିନ୍ତୁ ସେମାନେ ଏଭଳି ପହିଲମାନି ଦେଖାଉଛନ୍ତି। ଦୁନିଆର ଅବସ୍ଥା ଦେଖ କିପରି ହେଲାଣି। ରାବଣ ରାଜ୍ୟ ଅଟେ ନା? ବାବା କହୁଛନ୍ତି ଏହା ହେଉଛି ଆସୁରୀ ସମ୍ପ୍ରଦାୟ। ଏବେ ତୁମେ ଦୈବୀ ସମ୍ପ୍ରଦାୟ ହେଉଛ। ଦେବତା ଏବଂ ଅସୁରମାନଙ୍କର ପୁଣି ଲଢ଼େଇ କିପରି ହେବ? ତୁମେ ତ ଡବଲ ଅହିଂସକ ହେଉଛ।
ଦେବୀ ଦେବତାମାନେ ହେଉଛନ୍ତି ଡବଲ ଅହିଂସକ। ଦେବୀ ଦେବତାମାନଙ୍କୁ ଡବଲ ଅହିଂସକ କୁହାଯାଉଛି। ଅହିଂସା ପରମ ଦେବୀ ଦେବତା ଧର୍ମ କୁହାଯାଉଛି। ବାବା ବୁଝାଉଛନ୍ତି, କାହାକୁ ବାଣୀ ଦ୍ୱାରା ଦୁଃଖ ଦେବା ମଧ୍ୟ ହିଂସା ଅଟେ। ତୁମେ ଦେବତା ହେବାକୁ ଯାଉଛ, ତେଣୁ ତୁମର ପ୍ରତ୍ୟେକ କଥାରେ ରାଜକୀୟତା ରହିବା ଉଚିତ। ଖାଦ୍ୟ ପାନୀୟ ଆଦି ନା ବହୁତ ଉଚ୍ଚା ନା ବହୁତ ଖରାପ, ମଧ୍ୟ ମଧ୍ୟମ ଧରଣର ହେବା ଉଚିତ। ରାଜାମାନେ ବହୁତ କମ୍ କଥା ହୋଇଥାନ୍ତି। ପ୍ରଜାମାନଙ୍କର ମଧ୍ୟ ରାଜାମାନଙ୍କ ପ୍ରତି ବହୁତ ସ୍ନେହ ଥାଏ। ଏଠାରେ ଦେଖ କ'ଣ ହେଉଛି, କେତେ ଆନ୍ଦୋଳନ ଆଦି ହେଉଛି। ବାବା କହୁଛନ୍ତି, ଯେତେବେଳେ ଏପରି ଅବସ୍ଥା ହୋଇଯାଉଛି, ସେତେବେଳେ ମୁଁ ଆସି ବିଶ୍ୱରେ ଶାନ୍ତି ସ୍ଥାପନ କରୁଛି। ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ସମସ୍ତେ ମିଶି ଏକ ହୋଇଯାଆନ୍ତୁ। ସମସ୍ତେ ଭାଇ ଭାଇ ହେଲେ ମଧ୍ୟ ଏହା ତ ଖେଳ ଅଟେ ନା। ବାବା ପିଲାମାନଙ୍କୁ କହୁଛନ୍ତି, ତୁମେ କୌଣସି ଚିନ୍ତା କର ନାହିଁ। ଏବେ ଖାଦ୍ୟ ଶସ୍ୟର କେତେ ଅଭାବ ହେଉଛି, ସେଠାରେ ତ ଏତେ ଶସ୍ୟ ହୋଇଯିବ, ଯାହାକି ବିନା ପଇସାରେ ଯେତେ ଚାହିଁବେ ସେତେ ମିଳିବ। ଏବେ ଆମେ ସେହି ଦୈବୀ ରାଜଧାନୀ ସ୍ଥାପନ କରୁଛୁ। ସ୍ୱାସ୍ଥ୍ୟକୁ ମଧ୍ୟ ଏପରି କରିଦେଉଛନ୍ତି, ଯାହାକି କେବେ ବି କୌଣସି ରୋଗ ହେବ ନାହିଁ। ଏହା ଗ୍ୟାରେଣ୍ଟି ଅଟେ। ଚରିତ୍ର ମଧ୍ୟ ଏହି ଦେବତାମାନଙ୍କ ସଦୃଶ କରୁଛନ୍ତି। ଯିଏ ଯେଉଁ ମନ୍ତ୍ରୀ ହୋଇଥିବେ, ସେମାନଙ୍କୁ ସେହିପରି ବୁଝାଇବାକୁ ହେବ। ତାଙ୍କୁ ଯୁକ୍ତି ଆଧାରରେ ବୁଝାଇବା ଦରକାର। ମତାମତ ବହୁତ ଭଲ ଲେଖୁଛନ୍ତି। ଆରେ, ତୁମେ ମଧ୍ୟ ଆସି ବୁଝ ନା। ତେବେ କହୁଛନ୍ତି ଫୁରସତ ନାହିଁ। ତୁମେ ବଡ଼ ଲୋକମାନେ କିଛି ପ୍ରଚାର କଲେ ତ ଗରିବମାନଙ୍କର କଲ୍ୟାଣ ହେବ। ବାବା ବୁଝାଉଛନ୍ତି, ଏବେ ସମସ୍ତଙ୍କର ମୁଣ୍ଡ ଉପରେ କାଳ ବିଦ୍ୟମାନ। ଆଜିକାଲି କରି କରି କାଳ ଖାଇଯିବ। ତୁମେମାନେ କୁମ୍ଭକର୍ଣ୍ଣ ସଦୃଶ ହୋଇଯାଇଛ। ପିଲାମାନଙ୍କୁ ବୁଝାଇବାରେ ବହୁତ ମଜା ମଧ୍ୟ ଆସୁଛି। ବାବା ହିଁ ଏହିସବୁ ଚିତ୍ର ଆଦି ତିଆରି କରାଇଛନ୍ତି। ଦାତାଙ୍କର ତ ଏହି ଜ୍ଞାନ ନଥିଲା। ତୁମକୁ ଲୌକିକ ଏବଂ ପାରଲୌକିକ ବାବାଙ୍କ ଠାରୁ ବର୍ଷା ମିଳୁଛି, ଅଲୌକିକ ବାବାଙ୍କ ଠାରୁ ବର୍ଷା ମିଳୁନାହିଁ। ଇଏ ତ ହେଲେ ଦଲାଲ, ଅର୍ଥାତ୍ ମଧ୍ୟସ୍ଥି। ଏହାଙ୍କଠାରୁ ବର୍ଷା ମିଳୁନାହିଁ। ତେଣୁ ପ୍ରଜାପିତା ବ୍ରହ୍ମାଙ୍କୁ ମନେ ପକାଇବା ଉଚିତ ନୁହେଁ। ବ୍ରହ୍ମା ବାବା କହୁଛନ୍ତି, ମୋ ଠାରୁ ତୁମକୁ କିଛି ବି ମିଳୁନାହିଁ। ମୁଁ ମଧ୍ୟ ପାଠ ପଢ଼ୁଛି। ପ୍ରଥମେ ସମ୍ପତ୍ତି ହେଉଛି ଲୌକିକ ପିତାଙ୍କର, ଦ୍ୱିତୀୟଟି ହେଉଛି ବେହଦ ବାବାଙ୍କର। ପ୍ରଜାପିତା ବ୍ରହ୍ମା କ'ଣ ବର୍ଷା ଦେବେ? ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ। ଇଏ ତ ମୋର ରଥ ଅଟନ୍ତି ନା। ରଥକୁ ତ ମନେ ପକାଇବାର ନାହିଁ। ଉଚ୍ଚରୁ ଉଚ୍ଚ ଭଗବାନ ବୋଲି କୁହାଯାଉଛି। ବାବା ଆତ୍ମାମାନଙ୍କୁ ବୁଝାଉଛନ୍ତି, ଆତ୍ମା ହିଁ ସବୁକିଛି କରୁଛି ନା। ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଉଛି। ଯେପରି ସର୍ପର ଉଦାହରଣ ରହିଛି। ତୁମେମାନେ ମଧ୍ୟ ଭ୍ରମରୀ ଅଟ। ତେଣୁ ଜ୍ଞାନର ଭୁଁ ଭୁଁ କର। ଜ୍ଞାନ ଶୁଣାଇ ଶୁଣାଇ ତୁମେ କାହାକୁ ବି ବିଶ୍ୱର ମାଲିକ କରିପାରିବ। ଯେଉଁ ବାବା ତୁମକୁ ବିଶ୍ୱର ମାଲିକ କରୁଛନ୍ତି, ଏପରି ବାବାଙ୍କୁ ତୁମେ କାହିଁକି ମନେ ନ ପକାଇବ? ଏବେ ବାବା ଆସିଛନ୍ତି, ତେଣୁ ବର୍ଷା କାହିଁକି ନ ନେବ? ଏପରି କାହିଁକି କହୁଛ ଯେ ଫୁରସତ ନାହିଁ? ଭଲ ଭଲ ସନ୍ତାନମାନେ ତ ଗୋଟିଏ ସେକେଣ୍ଡରେ ବୁଝି ଯାଉଛନ୍ତି। ବାବା ବୁଝାଉଛନ୍ତି, ମନୁଷ୍ୟ ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି। ତେବେ ଲକ୍ଷ୍ମୀ ଏବଂ ଅମ୍ବାଙ୍କ ଠାରୁ କ'ଣ ମିଳୁଛି? ଲକ୍ଷ୍ମୀ ତ ହେଲେ ସ୍ୱର୍ଗର ଦେବୀ, ତାଙ୍କଠାରୁ ଧନର ଭିକ୍ଷା ମାଗୁଛନ୍ତି। ଅମ୍ବା ତ ବିଶ୍ୱର ମାଲିକ କରୁଛନ୍ତି, ସେ ସବୁ କାମନା ପୂର୍ଣ୍ଣ କରିଦେଉଛନ୍ତି। ଶ୍ରୀମତ ଦ୍ୱାରା ସବୁ କାମନା ପୁରା ହୋଇଯାଉଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏହି କର୍ମେନ୍ଦ୍ରିୟ ଗୁଡ଼ିକ ଦ୍ୱାରା କୌଣସି ଭୁଲ ନ ହେଉ, ସେଥିପାଇଁ ମୁଁ ଆତ୍ମା ଏହି ସ୍ମୃତି ପକ୍କା କରିବାକୁ ହେବ। ଶରୀରକୁ ଦେଖିବାର ନାହିଁ, ଏକମାତ୍ର ବାବାଙ୍କ ପ୍ରତି ଧ୍ୟାନ ଦେବାକୁ ହେବ। 2 ନମ୍ବର, ଏବେ ଆମମାନଙ୍କର ବାନପ୍ରସ୍ଥ ଅବସ୍ଥା, ସେଥିପାଇଁ ବାଣୀରୁ ଉର୍ଦ୍ଧ୍ୱକୁ ଯିବାର ପୁରୁଷାର୍ଥ କରିବାକୁ ହେବ। କାରଣ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ବୁଦ୍ଧିରେ ରହୁ, ସତ୍ୟର ନୌକା ହଲଚଲ ହୋଇପାରେ, କିନ୍ତୁ ବୁଡ଼ିବ ନାହିଁ। ସେଥିପାଇଁ କୌଣସି ବିଘ୍ନକୁ ଡରିବାର ନାହିଁ। ବରଦାନ, ଅହମ୍ ଅର୍ଥାତ୍ ଅହଙ୍କାର ଏବଂ ବହମ୍ ଅର୍ଥାତ୍ ଭ୍ରାନ୍ତ ଧାରଣାକୁ ସମାପ୍ତ କରି ଦୟାଶୀଳ ହୋଇ ବିଶ୍ୱ କଲ୍ୟାଣକାରୀ ହୁଅ। କିପରି ବି ଅବଗୁଣ ଯୁକ୍ତ କଡ଼ା ସଂସ୍କାରର ବଶୀଭୂତ ଅଳ୍ପ ବୁଦ୍ଧିମାନ ବା ସର୍ବଦା ନିନ୍ଦା କରୁଥିବା ଆତ୍ମା ହୋଇଥାନ୍ତୁ, କିନ୍ତୁ ଯେଉଁମାନେ ଦୟାଶୀଳ ଏବଂ ବିଶ୍ୱ କଲ୍ୟାଣକାରୀ ସନ୍ତାନ, ସେମାନେ ସର୍ବ ଆତ୍ମାଙ୍କ ପ୍ରତି ଲଭଫୁଲ୍ ଅର୍ଥାତ୍ ନିୟମରେ କଡ଼ାକଡ଼ି ରହିବା ସହିତ ଲଭଫୁଲ୍ ଅର୍ଥାତ୍ ସ୍ନେହୀ ମଧ୍ୟ ହୋଇଥିବେ। ତାଙ୍କ ଭିତରେ କେବେ ବି ଏଭଳି ଭ୍ରାନ୍ତ ଧାରଣା ଆସିବ ନାହିଁ ଯେ ଇଏ ତ କେବେ ବି ପରିବର୍ତ୍ତନ ହୋଇପାରିବ ନାହିଁ, ଇଏ ତ ଏହିଭଳି ହିଁ ଅଟେ, ବାବା ଇଏ କିଛି ବି କରିପାରିବ ନାହିଁ, ମୁଁ ହିଁ ସବୁ କିଛି, ଇଏ କିଛି ନୁହେଁ। ଏହିଭଳି ଅହମ୍ ଏବଂ ବହମକୁ ଛାଡ଼ି ଦୋଷ, ଦୁର୍ବଳତା ଏବଂ ଅବଗୁଣକୁ ଜାଣି ମଧ୍ୟ କ୍ଷମା କରିଦେଉଥିବା ଦୟାଶୀଳ ପିଲାମାନେ ହିଁ ବିଶ୍ୱ କଲ୍ୟାଣର ସେବାରେ ସଫଳ ହୋଇପାରିବେ। ସ୍ଲୋଗାନ, ଯେଉଁଠାରେ ବ୍ରାହ୍ମଣମାନଙ୍କର ଶରୀର, ମନ ଏବଂ ଧନର ସହଯୋଗ ରହିଛି, ସେଠାରେ ସଫଳତା ମଧ୍ୟ ସାଥିରେ ଅଛି। ଶାନ୍ତି।